ରୋଗୀକୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଡ୍ରାଇଭର ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କ୍ରିଷ୍ଣା ରାଓ। ମାଥିଲି ସଦର ମହକୁମା ସ୍ଥିତ ମୌନାବତୀ ଧାଙ୍ଗଡ଼ା ମାଝୀ ଗୁରୁତର ଅସୁସ୍ଥ ହୋଇ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆସିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ରକ୍ତର ଆବଶ୍ୟକତା ପଡ଼ିଥିଲା। ମୌନାବତୀଙ୍କର କୌଣସି ସମ୍ପର୍କୀୟ ନଥିବାରୁ ରକ୍ତ କିପରି ଆସିବ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଚିକିତ୍ସାଳୟର କର୍ତ୍ତୃପକ୍ଷ। ରୋଗୀର ଜୀବନ ବଞ୍ଚାଇବା ପାଇଁ ନିଜେ ଡ୍ରାଇଭର କ୍ରିଷ୍ଣା ରାଓ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। ମାଥିଲି ଚିକିତ୍ସାଳୟରେ ରକ୍ତଭଣ୍ଡାର ନଥିବାରୁ ନିଜେ ମାଲକାନଗିରି ଆସି ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ କରି ନେବା ପରେ ଡାକ୍ତର ମୌନାବତୀଙ୍କ ଚିକିତ୍ସା କରିଥିଲେ।
ଖବର ଶୁଣିକି ଆସି ମେଡ଼ିକାଲ ପହଞ୍ଚିଲାକୁ ଡକ୍ଟର ରାକେଶ କୁମାର ବେହେରାଠୁ ଶୁଣିଲି ଯେ ଓ ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ଓ ପଜିଟିଭ୍ ବ୍ଲଡ଼ ମୋର ଥିଲାରୁ ମୁଁ ମୋ ସ୍ୱଇଚ୍ଛାରେ ଜଣକୁ ବ୍ଲଡ଼ ଦେଇ ବଞ୍ଚାଇଲି। ଯାଇକି ମାଲକାନଗିରି ଯାଇକି ବ୍ଲଡ଼ ଦେଇକି ଆସି ପେସେଣ୍ଟକୁ ବ୍ଲଡ଼ ଦିଆହେଲା। ବହୁତ ଖୁସି, ମୋ ପାଇଁ ବି ଗୋଟେ ପେସେଣ୍ଟ ବଞ୍ଚିଗଲେ।
ଆମ ହସ୍ପିଟାଲରେ କାର୍ଯ୍ୟରତ ଜଣେ ସୁଇପର, ତାଙ୍କ ନାଁ ମୌନାବତୀ ଢାଙ୍ଗଡ଼ା ମାଝୀ, ତାଙ୍କର ରକ୍ତହୀନତା ରୋଗର ସେ ଶିକାର ହେଇଥିଲେ। ଆଉ ତାଙ୍କ ପାଇଁ ଜଣେ ସ୍ୱେଚ୍ଛାସେବୀ ଏ କ୍ରିଷ୍ଣା ରାଓ, ସେ ନିଜେ ରକ୍ତ ଦେଇ ମାଲକାନଗିରିରୁ ଯାଇ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଚେଞ୍ଜ କରିକି ଆଣିକି ତାଙ୍କୁ ଦେଇଥିଲେ, ଯାହାଦ୍ୱାରା ମୌନାବତୀର ଜୀବନ ରକ୍ଷା ହେଇପାରିଥିଲା, ଯାହାକି ବହୁତ ଭଲ କଥା।
ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ରକ୍ତ ଦେଲା। ବେହେରା ସାର୍ କହୁଥିଲା। ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ରକ୍ତ ଦେଇଥିଲା। ଏବେ ଭଲ ଲାଗୁଛି ମୋତେ।
ବରଗଡ଼ରେ ସୃଷ୍ଟି ହୋଇଛି ଧାନର କୃତ୍ରିମ ଅଭାବୀ ବିକ୍ରି। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ଧାନ ବସ୍ତା। ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗର ଅପାରଗତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ରୋଗ ପୋକ କାଳବୈଶାଖୀ ପରେ ଧାନର ଅଭାବୀ ବିକ୍ରି ସହ ମାର୍କେଟ ୟାର୍ଡରେ ଦଲାଲ ରାଜ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ହତାଶ କରିଛି। ସୃଷ୍ଟି ହୋଇଛି ଧାନର ଅଭାବୀ ବିକ୍ରିର ପରିସ୍ଥିତି। 115ଟି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ। ସୁରକ୍ଷା ବ୍ୟବସ୍ଥା ନଥିବାରୁ ପ୍ରଚଣ୍ଡ ରୌଦ୍ରତାପ ଓ ରାତି ଅନିଦ୍ରା ରହି ମଣ୍ଡିରେ ଧାନକୁ ଜଗି ବସିଛନ୍ତି ଚାଷୀ। ଧାନରେ ଅତ୍ୟଧିକ ମଏଶ୍ଚର ଥିବା ଓ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗରେ ଟ୍ୟାଗ୍ ହୋଇନଥିବା ଆଳ ଦେଖାଇ ମିଲର୍ସମାନେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି। ଏଥିପାଇଁ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ଅପାରଗତା ଓ ଚରମ ଅବହେଳାକୁ ଦୋଷ ଦେଉଛନ୍ତି ଚାଷୀ।
ହଁ, ମୋର୍ ଧାନ ମାର୍କେଟରେ ପଡ଼ିଛେ ଆଉ ଲୋକାଲ ମିଲ୍ମାନଙ୍କୁ ଟେକ୍ ନାଇଁ ଦେବାର୍ ବୋଲିକି ସେ ଧାନ ମାନେ ଉଠେଇ ନାଇଁ ପାରବାର୍। ବାହାର ସାଇଡ଼୍ ମିଲ୍ ଯେନ୍ ଟିପେ ଟିପେ ଉଠେଇକିରି ପଲେଇ ଯାଉଛନ୍। ମୁଇଁ 20 ତାରିଖ ନ ଧାନ ପକାଲିନ, କିନ୍ତୁ ଏବେ ଯାକ ବସ୍ତେ ଧାନ ନେଇ ଉଠେ।
ଧାନ ନା ଉଠାବାର ଟେକ୍ ନାନ ମିଲ୍ ମାନେ ବୋଲଛନ୍, ମିଲ୍ର ପାସ୍କେ ଗଲେ ଟେକ୍ ନାନ ବୋଲଛନ୍। ବାହାରେ ଧାନ ପଡ଼ିଛେ, ବର୍ଷା ବର୍ଷି ହେଲେ ସବୁ ହେଇଯିବା, ଗଜା ହେଇଯିବା ତେର ଆର୍ ମିଲ୍ ଆର୍ କିଏ ନା ଆସନ୍।
ସେପଟେ ଅସାଧୁ ମିଲର୍ସଙ୍କ ଗୋଦାମରେ ଲକ୍ଷ ଲକ୍ଷ ବସ୍ତା ଧାନ ମହଜୁଦ ଥିବା ଖବର ପ୍ରଶାସନ ପାଖରେ ସୂଚନା ରହିଛି। ହେଲେ ପ୍ରଶାସନ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ 2-3 ଦିନ ମଧ୍ୟରେ ଧାନର ଅଭାବୀ ବିକ୍ରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍ ତପିରାମ ମାଝୀ।
ଏଇଟା ଅଦିନିଆ ବର୍ଷା ହେଲା ଟିକେ, ସେ ମକ୍ସର ଟିକେ ବେଶୀ ଆସିଲା ଧାନରେ, ଆଉ ସେଇଟା ସବୁ ମିଲର୍ସ ପ୍ରାୟ ତାମାନେ ମକ୍ସର ଲାଗି ନେବା ଲାଗି ତାମାନେ ସେମାନେ ମଗୁନଥିଲେ। ମକ୍ସର ଏଠି 19, 20, 21, 22 ବି ହେଉଥିଲା, ଏବେ ଟିକେ କମ୍ ଅଛି, ଏବେ ଶୁଖିଲାଣି ବି 17।
ନିଶ୍ଚିତ ଭାବରେ ଆମର କିଛି ମିଲରମାନଙ୍କର କିଛି କ'ଣ ଗୋଟେ ଅସୁବିଧା ଥିଲା, ଯାହାର ଫଳରେ କି ସେମାନେ ଯେଉଁ ଟେକ୍ କରିବା ସତ୍ତ୍ୱେ ମଧ୍ୟ ସେମାନେ କିଛି ଜାଗାରେ ସେମାନେ ଲିଫ୍ଟିଂ ହେଇନି। ଆସିଲା ପରେ ଏବଂ ସିଏସ୍ଓଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଏଇଟା 2-3 ଦିନ ଭିତରେ ଆମେ ଯେମିତି ସବୁ ଧାନ ଯେଉଁ ମଣ୍ଡିକୁ ଆସିଛି ଉଠାଇବାର ବ୍ୟବସ୍ଥା କରିବୁ।
ଅନ୍ୟପଟରେ ଧାନ ବିକ୍ରିରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ନେଇ ଚିନ୍ତାରେ ଥିବା ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଲେଣି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟାରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ପଞ୍ଚାୟତର ଭାଡ଼ିମୁଣ୍ଡା ଗାଁରେ ଅକଥନୀୟ ଦୁଃଖ ପାଉଛନ୍ତି ଗାଁ ଲୋକେ। ଗାଁରେ ନଳକୂପଟିଏ ନାହିଁ, ଫଳରେ ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର ବାଟ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁନ୍ଦୁଲିଆ ପଞ୍ଚାୟତର ଭାଡ଼ିମୁଣ୍ଡା ଗାଁ। ଏହି ଉପାନ୍ତ ଗାଁରେ 100ରୁ ଅଧିକ ପରିବାର ବାସ କରୁଛନ୍ତି। ହେଲେ ଗାଁରେ ନଳକୂପଟିଏ ମଧ୍ୟ ନାହିଁ। ଫଳରେ ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ନାଳ ନର୍ଦ୍ଦମାର ଦୂଷିତ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ପଶୁପକ୍ଷୀ ବ୍ୟବହାର କରୁଥିବା ପାଣିକୁ ପିଉଛନ୍ତି ଲୋକେ।
ପାନି ନାହିଁ, ଆମେ ମଇଳା ପାନି ଖାଉଛୁ, ଜୁର ବଢ଼ି ଯାଉଛେ। ଆର୍ ଆମର୍ ଗାଁରେ ଆଜ୍ଞା ନଳକୂଅଟେ ନାହିଁ, ଆମକୁ ନଳକୂଅଟେ ହଉ। ଆମେ ବର୍ଷା ପାନି ଆଉଛେ, ମଇଳା ପାନି ଖାଉଛୁ, ବୁଢ଼ୀର ଘାଟୁ ନଳକୂଅ କୁଡ଼ି ନଳକୂଅ ନା ଆମର୍ ସାହିରେ ନାଇଁନ।
ବୁଢ଼ୀର ଘାଟୁ ତ ପାଣି ନଉଛୁ, କେଚକେଚା ହେଇଛି, ଜୁର ବଢ଼ିଲେ ଯାଇ ପାନି ଆଉଛି। ନଳକୂଅ ତ କେତେ କହିଲେନ ନାଇଁ ଦେବାର୍ କି। ପଥର ଖାଲୁ ତ ଚୁଆଁ କୁଡ଼ିକିରି ପାଣି ନଉଛୁ, ଶୁଖି ଯାଉଛି ଖରା ମାସେ ବି। ପାନି ତ କେତେ ଅସୁବିଧା ହଉଛେ ଗୋ, ନଳକୂଅ ନାହିଁ, କିଛି ନାହିଁ, କୂଆଁ ନାହିଁ ବି, ପାନି କୁଡ଼ି କୁଡ଼ି ନଉଛୁ।
ଦୀର୍ଘ ବର୍ଷ ହେବ ଭାଡ଼ିମୁଣ୍ଡା ଗାଁରେ ରହିଛି ପାନୀୟ ଜଳ କଷ୍ଟ।
ଗ୍ରାମବାସୀମାନେ ବାରମ୍ବାର ଦାବି କରି ଆସୁଛନ୍ତି ଗାଁରେ ଏକ ନଳକୂପଟିଏ ଖୋଲାଯାଉ, ହେଲେ ଫଳ ଶୂନ। ସମ୍ପୃକ୍ତ ପଞ୍ଚାୟତ ଅଧିକାରୀଙ୍କୁ ଗାଁରେ ଏକ ନଳକୂପ ଖୋଳିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ବିଡିଓ।
ନାଳ ପାଣି, ଚୁଆ ପାଣି ସବୁବେଳେ ଚୁଆ ଖୋଲିକିନା ପାଣି ଆଣୁଛନ୍ତି, ପତ୍ର କୁଆଁ ପାଣି। ସେନେ ରୋଗ ଶୋକ ବହୁତ, ଡାଇରିଆ ଫାଇରିଆ ହେଇକିନା ତାଙ୍କୁ ମ୍ୟାଲେରିଆ ଜ୍ୱର ସବୁବେଳେ ଧରୁଛି।
ପାଣି କଥା ଯାହା କହୁଛନ୍ତି, ଭାଡ଼ିମୁଣ୍ଡା ଗାଁରେ ପାଣିର ଟ୍ୟୁବୱେଲ୍ ନାହିଁ। ଜେଇ RWSS ମହୋଦୟଙ୍କୁ ମୁଁ ଡାକି କହିସାରିଲିଣି। ତେଣୁ ସେ ପ୍ରକାରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ତାଙ୍କର ବାର୍ଷିକ କାର୍ଯ୍ୟ ଖସଡ଼ାରେ ରଖିବେ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ଟ୍ୟୁବୱେଲ୍ ଦେବା ନିମନ୍ତେ, ଏବଂ ନିଶ୍ଚିତ ଭାବରେ ଯଦି ପାଣି ଅସୁବିଧା ଅଛି ଆମେ ସେଠି ଟ୍ୟୁବୱେଲ୍ ଖନନ କରିବୁ।
ପାଣି ଲାଗି ଜୀବନ ସହ ବାଜି ଲଗାଉଛନ୍ତି ଗାଁ ଲୋକେ, ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଛୁରାମାଡ଼ ଏବଂ ଗୁଳିମାଡ଼ କରି 70,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସଜନାଗଡ଼ ବଜାରରେ ଘଟିଛି ଏହି ଅଭାବନୀୟ ଘଟଣା। ସଜନାଗଡ଼ ବଜାରର ତେଜରାତି ଦୋକାନୀ ଶ୍ରୀନିବାସ ବେହେରା ସ୍ତ୍ରୀଙ୍କ ସହ ଘରକୁ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ବଡ଼ପୋଲ ନିକଟରେ ପଛପଟରୁ ଦୁଇଟି ମୋଟରସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ଅଟକାଇବା ସହ ଶ୍ରୀନିବାସକୁ ଭୁଜାଲିରେ ଆକ୍ରମଣ କରିଥିଲେ। ପରେ ପିସ୍ତଲରୁ ଗୁଳି ଫୁଟାଇ ସ୍ତ୍ରୀ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 32 mm ପିସ୍ତଲର ଗୋଟିଏ ଖୋକା ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି। ଏଥିସହ ଲୁଟେରାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି।
ଡକାୟତ ନେଇ ରବରି ହେଇଛି। ଆମର ସଜନାଗଡ଼ ଜଣେ ଗ୍ରୋସରୀ ଯିଏ ଦୋକାନ କରିଛି ବେହେରା ସାହିର, ସେ ଦୋକାନ ବନ୍ଦ କରିକି ରାତି 10:30 10:35 ଭିତରେ ଦୋକାନରୁ ମୋଟର ସାଇକେଲରେ ଆସୁଥିଲା। ଦୁଇ ଜଣ ମୋଟର ସାଇକେଲରେ ଆସିକି ପଛଆଡ଼ୁ ତାକୁ ଫଲୋ ଅପ୍ କରିକି ତାକୁ ଅଟକେଇକି ତାଙ୍କଠୁ 50ରୁ ଲକ୍ଷେ ଟଙ୍କା ଭିତରେ ଛିନତାଇ କରିକି ନେଇଛନ୍ତି ବୋଲି ଖବର ପାଇକି ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ତାଙ୍କ ପାଖରୁ ତାଙ୍କର ଡିଆର୍ ବାବଦରେ ବର୍ତ୍ତମାନ ବୁଝୁଛୁ ଆଉ ଚେଷ୍ଟା କରିବୁ ଯେତେ ଶୀଘ୍ର ଧରିବା ପାଇଁ।
ଆଜି କେରଳ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ପହଞ୍ଚିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ଅଛି। ସେହିପରି ଜୁନ୍ 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମୌସୁମୀ ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଲାକ୍ଷାଦ୍ୱୀପ ଏବଂ କେରଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ କର୍ଣ୍ଣାଟକ, ସିକିମ୍, ଅରୁଣାଚଳ ପ୍ରଦେଶ, ପଣ୍ଡିଚେରୀ, ତାମିଲନାଡୁ ପରି ଦକ୍ଷିଣ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବିହାରରେ ପ୍ରକୃତିର ତାଣ୍ଡବ। ବଜ୍ରପାତରେ ଔରଙ୍ଗାବାଦରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୁଙ୍ଗେରରେ 2 ଜଣ ଶିଶୁଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ତେବେ ନବାଦାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କଟିହାରରେ ଝଡ଼ ତୋଫାନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ସେହିପରି ଖିଜରସରାୟରେ ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଛି। 4 ବର୍ଷ ପରେ ପୁଣି ସେହି ସମୟ ଉପସ୍ଥିତ, ଯାହାକୁ କି ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଚାହିଁ ବସିଥାନ୍ତି। ସମୟ ହେଉଛି ଫୁଟବଲ ବିଶ୍ୱକପ୍ର। ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ, ସୁନ୍ଦର ଖେଳର show piece event World Cup football. ଏଥରର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ପ୍ରଥମ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ବିଶ୍ୱକପ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷିଆ। 32ଟି ଶ୍ରେଷ୍ଠ ଦେଶର ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ବିଶ୍ୱକପ୍ ଫୁଟବଲ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ। ବିଶ୍ୱକପ୍ ଫୁଟବଲକୁ ଆଉ ଦିନ କେଇଟା ବାକି। ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ହେଉଛି ଏହି ଆୟୋଜନ। ତେବେ ବିଶ୍ୱର ଏହି ଶ୍ରେଷ୍ଠ ଇଭେଣ୍ଟ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। 32ଟି ଶ୍ରେଷ୍ଠ ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା।
କିକ୍ ଅଫ୍ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ରୁଷିଆରେ ଅଭିନୀତ ହେବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football. ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା।
ବିଶ୍ୱର ଶ୍ରେଷ୍ଠ 32ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ରୁଷିଆ ସଂସ୍କରଣ ହେବ ବିଶ୍ୱକପ୍ର 21ତମ ସଂସ୍କରଣ। ଆଉ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍। ଖେଳାଯିବ ମୋଟ 64ଟି ମ୍ୟାଚ୍। ରୁଷିଆର 11ଟି ସହରରେ 12ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍। ଏଥରର ବିଶ୍ୱକପ୍ରେ ଡେବ୍ୟୁ କରିବେ ଆଇସଲ୍ୟାଣ୍ଡ ଓ ପାନାମା ପରି ଛୋଟ ଛୋଟ ଦେଶ। ଆଉ ଆଫ୍ରିକୀୟ ପାୱାର ହାଉସ୍ ଇଜିପ୍ଟ 28 ବର୍ଷ ପରେ ବିଶ୍ୱକପ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଦକ୍ଷିଣ ଆମେରିକା ମହାଦେଶରୁ ପେରୁ 36 ବର୍ଷ ପରେ ପୁଣି ବିଶ୍ୱକପ୍ ଖେଳିବ। ଏଥର କିନ୍ତୁ ଚାରିଥର ଚାମ୍ପିୟନ ଇଟାଲୀର ଯାଦୁ ଦେଖିବାକୁ ପାଇବେ ନାହିଁ ଫୁଟବଲ ପ୍ରେମୀ। ଇଟାଲୀ ସମେତ ଆମେରିକା, ନେଦରଲ୍ୟାଣ୍ଡସ ଭଳି ଦେଶ ରୁଷିଆ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ଏଥରର ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ଫିଫା। 2014 ବିଶ୍ୱକପ୍ ସଂସ୍କରଣରେ ବିଜୟୀ ଦଳ ପାଇଁ ପୁରା ପ୍ରାଇଜ୍ ମନି ଥିଲା $358 ମିଲିୟନ। ଏଥର ପ୍ରାଇଜ୍ ମନି ରହିଛି $400 ମିଲିୟନ। ଏଥର ବିଜୟୀ ଦଳ ପାଇବ $38 ମିଲିୟନ। ରନର୍ସ ଅପ୍ ଦଳକୁ ମିଳିବ $28 ମିଲିୟନ। ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳ ଅନ୍ତତଃ $8 ମିଲିୟନ ଲେଖାଏଁ ପାଇବେ। ଏଥର ବିଶ୍ୱକପ୍ ପାଇଁ ଅଫିସିଆଲ ମାସ୍କଟ ବା ଶୁଭଙ୍କରର ନାଁ ହେଉଛି ଜାଭିଭକା, ଯାହାକି ଏକ ହେଡା। ଇଣ୍ଟରନେଟ୍ ଭୋଟିଂ ମାଧ୍ୟମରେ ଏହି ମାସ୍କଟର ଚୟନ ହୋଇଛି। ରୁଷିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଡିଓ ଆସିଷ୍ଟାଣ୍ଟ ରେଫରାଲ ସିଷ୍ଟମ ବା ଭିଏଆର୍। ଏଥରର ବିଶ୍ୱକପ୍ର ମ୍ୟାଚ୍ ସବୁ ପରିଚାଳନା ପାଇଁ ମୋଟ 36 ଜଣ ରେଫରୀ ନିୟୋଜିତ ହୋଇଛନ୍ତି। Bureau report, News 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।